ବଢ଼ିଆ ଅଛି, ତା ପ୍ରେଜେଣ୍ଟେସନ୍ ବହୁତ ଭଲ ଅଛି। ଆଉ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଏମିତି ଟ୍ରାଏ କରିଛି କି ନ୍ୟୁ ଷ୍ଟାଇଲ୍ ଗୋଟେ।
ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୁରା ମୁଭି ଦେଖିବାକୁ। ଏକ୍ସାଇଟେଡ଼ମେଣ୍ଟ ମୁଁ ଯଦି କହିବି ପୁରା ଅଲଗା ଟାଇପ୍ର ଅଛି। ଇଭେନ୍ କାଲି ରାତିରେ ମୋତେ ନିଦ ବି ହେଇନି। ବାକି ପଚାରେ ଭାଇମାନଙ୍କୁ କେଉଁ ଟାଇପ୍ର ଏକ୍ସାଇଟମେଣ୍ଟ ଅଛି। ଇଭେନ୍ ମୁଁ କେଜିଏଫ୍ରେ ବି ଏତେ ଏକ୍ସାଇଟମେଣ୍ଟ ନଥିଲି ଯେତିକି ଆଜି ଦମନରେ ଅଛି।
କୋଉଥିରେ ଏକ୍ସାଇଟମେଣ୍ଟ ନା?
ତ କେଉଁ ଟାଇପ୍ର ଏକ୍ସାଇଟମେଣ୍ଟ ଅଛି କୁହ?
ଇଏ ତରନାଥ ସାଙ୍ଗେ କଥା କହୁଛି, ରାତିରେ କାଲି ଶୋଇଥିଲା 8ଟା ବେଳେ ତାକୁ ବାଡ଼େଇ ଉଠେଇଲି।
ଟୋଟାଲି ମିଛ।
ମିଛ କଥା କହୁଛି, ଦମନ ଦେଖ, ମିଛ କଥା କହୁଛି, ଯାହା କହେ ବଢ଼ା କହେ।
ହଁ, ହେଲା, ଏବେ କୁହ।
ମୋର କିଛି ପ୍ଲାନିଂ ନଥିଲା। ଭାଇ ମତେ ସକାଳୁ ଉଠେଇଲା, କହିଲା ଆସ ଯିବା ଆଉ।
ତୋତେ ପଚାରିନାହାନ୍ତି, ତୋତେ ପଚାରିନାହାନ୍ତି।
ଯିବା ଆଜି ପୁଡ଼ିଆ ମିଳିବ, ପୁଡ଼ିଆ ମିଳିବ।
ମୁଁ କହିଲି ହଉ ଚାଲ, ଇଟିଲି ଫିଟିଲି ଖାଇଦେଇଛୁ ଆଜ୍ଞା, ଯିବା ଭିତରେ।
ରାଇଟ୍।
ଆଉ ତୋ କାର୍ଡ଼ିଓ ଥିଲା ସକାଳୁ ମର୍ଣ୍ଣିଂ ଆକ୍ଟିଭିଟି ଯୋଉ ଥିଲା?
ମର୍ଣ୍ଣିଂ କାର୍ଡ଼ିଓଟା ଭାଇ କ୍ୟାନସଲ କରିଲେ।
ପୋଷ୍ଟପୋନ୍ ହେଇଗଲା।
ଭାଇ ମେକଅପ୍ ନେଇକି ଆସିଛନ୍ତି, ଯାହା କହିବେ ଆଉ।
ଭାଇ ମେକଅପ୍ ଆପଣ ନେଇଛନ୍ତି ପଗଡ଼ି ଭାଇ ନା?
କିଛି ନାହିଁ।
ଇଏ ଦମନ, ନେକ୍ସଟ ଦମନ ଆଙ୍କର।
ତ ଦେଖିପାରୁଥିବେ କୋଉ ଭଳିଆ କ୍ଲାଉଡି ପାଗ ଅଛି, ଇଭେନ୍ ପୁରା ସ୍ନୋ ଟାଇପ୍ର ଫଲ୍ ବି ହେଉଛି।
ଦମନ 2।
ତାପରେ ବି ଆମେ ଆସିଛୁ।
ସ୍ନୋ ଟାଇପର ଫଲ୍ ବି ହଉଛି, ଯାହା ହଉଛି ହଉ।
ତ
ବରଫ ଆଜ୍ଞା, ବରଫ ଭଳିଆ ବି ଗଡୁଛି, କିଛି ନାହିଁ। ବଡ଼ ହାତୀ।
ଏଇଠି
ବାକି ଦେଖିପାରୁଥିବେ ସିନେପୋଲିସଟା ଆମର ଉପରେ ଅଛି। ଯଦି ଯାହା ବି ଖାନା ବଗେରା କରିବାର ଅଛି ୟା ଭିତରେ ହିଁ ଦେଖିପାରିବେ।
ଚାଲ ବନ୍ଦ
ବହୁତ ବଢ଼ିଆ ସ୍ପେସ୍ ଅଛି, ଆରାମସେ ପିକନିକ୍ କରିପାରିବେ ଏଇଠି। ବାକି ଉପରେ ତ ଆଲାଉ ନାହିଁ, ତ ଏଇଠି ଖାଇକି ହିଁ ଯିବେ। ତ ଫିଲହାଲ ଆମ ଟାଇମ୍ ହେଇଗଲା। ସୋ ଫାଇନାଲି ଆମେ ପହଞ୍ଚିଗଲୁ ସିନେପୋଲିସ୍।
ଇଏଟା।
ଟିକେଟଟା ଦେ। କ'ଣଟା? ଓକେ, ସୋ ଭାଇଙ୍କୁ ପଚାରିବା। ଭାଇ, କେମିତି ଲାଗିଲା ତମର?
ବହୁତ ବଢ଼ିଆ ଅଛି, ତା ପ୍ରେଜେଣ୍ଟେସନ୍ ବହୁତ ଭଲ ଅଛି।
ରାଇଟ୍।
ଆଉ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଏମିତି ଟ୍ରାଏ କରିଛି କି ନ୍ୟୁ ଷ୍ଟାଇଲ୍ ଗୋଟେ।
ଲାଗୁଛି ଓଡ଼ିଆ କମ୍ ବ୍ୟାକ୍ କରିବ?
ହଁ, ନୋ, ଓଡ଼ିଆ ନିଶ୍ଚିତ କମ୍ ବ୍ୟାକ୍ କରିବ।
ବେଶୀ।
ଏମିତି ସବୁବେଳେ ଗୋଟେ ଗୋଟେ ନୂଆ ଲାଇନ୍ର ଷ୍ଟୋରି ଆଣିକି ମାନେ ଆଟଲିଷ୍ଟ ପ୍ୟାନ୍ ଇଣ୍ଡିଆରେ ରିଲିଜ୍ କଲେ ହିଁ ଆଗକୁ ଯିବ ଜିନିଷଟା ହେଲା।
ରାଇଟ୍, ସମସ୍ତେ ଏଇଟା ହିଁ ଏକ୍ସପେକ୍ଟ କରୁଥିଲେ।
ତ ରେଟିଂ IMDbରେ ତ 9.8 ଅଛି।
ରାଇଟ୍, ଭାଇ ରେଟିଂ କେତେ ଦେବ? ରାଇଟ୍।
ତ ମୁଁ ତଥାପି ଦେବି ଅବଭିୟସଲି 8.5 ଉପରକୁ।
ଓକେ, thank you ଭାଇ, thank you ଭାଇ।
ଭଲ ଅଛି, thank you.
କେମିତି ଲାଗିଲା?
ଯୋଉ ଦୃଶ୍ୟମ 2 ବଢ଼ିଆ ହେଇଛି, ସରି, ମୁଭିଟା କଷ ହେଇଛି। ଓଡ଼ିଆ ମୁଭି ଟୋଟାଲ ରିଭାଇଭ୍ କରିବେ ଏଥିରୁ। Mobile movie, script, cinematographic, direction, everything is okay.
direction
ଆସ ଦେଖ, ଓଡ଼ିଆ ମୁଭିକୁ ସପୋର୍ଟ କର, ପୁଣି ରିଭାଇଭ୍ କରିବ। ବାବୁସାନ ଆକ୍ଟିଂ ସୋ ବୋବାଲ।
ଆଉ ଲିରିକ୍ସଟା କେମିତି ଲାଗିଲା?
ହଁ, ଗାନା ବି ମସ୍ତ ହେଇଛି, ମ୍ୟୁଜିକ୍ ବୋବାଲ ହେଇଛି।
ଆରେ ଫାର୍ମାସିଷ୍ଟ ଆର୍ଟିଷ୍ଟ
ଯେଉଁ ଫାର୍ମାସି କରିଛନ୍ତି ସେ ଭାଇନା କ'ଣ ଜାଣେ, ସିଏ ବି ବୋବାଲ କରିଛନ୍ତି ଭାଇ। Class movie, class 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 class
ଦି ଜଣ ନେଇ ଫିଲିଂ ଗୋଟେ।
କେମିତି ଲାଗିଲା?
ଭାଇ, ସବୁ ବଢ଼ିଆ।
ଭାଇ, କିଛି କହିହେବନି, କିନ୍ତୁ ମାନେ ସ୍ପିଚଲେସ୍। ସେ ଦି ଜଣ ଅଛନ୍ତି ଡକ୍ଟର ଆଣ୍ଡ ଫାର୍ମାସିଷ୍ଟ, କିନ୍ତୁ ସେଇ ଦି ଜଣଙ୍କ ଆକ୍ଟିଂ ମାନେ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ମାନେ ପୁରା ଆଉଟଷ୍ଟାଣ୍ଡିଂ। ଆଉ ଗୋଟେ ଜିନିଷ ଖାଲି ଖରାପ ଲାଗିଲା, କହିବା କଥା ନୁହେଁ, କିନ୍ତୁ ଶେଷରେ ଡକ୍ଟର ଯେଉଁ ସାର୍ ଏତେ ବଡ଼ ମିଶନକୁ ସକ୍ସେସ୍ କରାଇଲେ, ଡକ୍ଟର ଓମକାର ହୋତା ସାର୍ଙ୍କୁ ହୃଦୟରୁ ଧନ୍ୟବାଦ। ଏବଂ ତାଙ୍କ ଫଟୋ ଟିକେ ରହିଥିଲେ ଭଲ ଲାଗିଥାନ୍ତା। ତାଙ୍କର କିଛି ଫଟୋ ରହିଥିଲେ ଶେଷରେ ଆଉ ଟିକେ ବହୁତ ଖୁସି ଲାଗିଥାନ୍ତା। ଆଉ ଡେଫିନେଟଲି।
ସବୁଠୁ ଭଲ ଲାଗିଲା ଭାଇ ସକାଳୁ ଯୋଉ ଇଟିଲି ପୁରୀ, ସେଇଟା ସବୁଠୁ ଭଲ।
ସୋ ଫିଲହାଲ ବହୁତ ବ୍ୟାଡ଼ ଲାଗିଲା। ଆକ୍ଚୁଆଲି ମୋ କ୍ୟାମେରା ବାହାରେ ଥିଲା, ସୋ that ମୁଁ ଆଣିପାରିଲିନି ଠିକ୍ ଟାଇମ୍ରେ, ତ ଜ୍ୟାଦା ରିଭ୍ୟୁ ହେଇପାରିଲାନି। କ'ଣ କରିପାରିବା? ଫିଲହାଲ ଦେଖିପାରୁଥିବେ ରେଷ୍ଟୁରାଣ୍ଟ, ତ ଆପଣ ଆରାମସେ ଆସିକି ମୁଭି ଦେଖି ସାରିଲା ପରେ ଏଇଠି ଖାନା ବି ଖାଇପାରିବେ। ବହୁତ ବଢ଼ିଆ କ୍ୟାଫେ ଅଛି। ସୋ ଫିଲହାଲ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଆଟ୍ ଲାଷ୍ଟ ଆପଣଙ୍କୁ ଏଇଟା ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆଟଲିଷ୍ଟ ଯାଇକି ଥରେ ଦେଖନ୍ତୁ ଦମନ, କାହିଁକିନା ସେ ଲାୟକ ହିଁ ହେଇଛି। ତ ମୌସମ ବି ଏବେ ବି କ୍ଲାଉଡ଼ି ଅଛି, ମର୍ଣ୍ଣିଂରୁ ଆସିଥିଲୁ। ତ ଚାଲ, ଟାଟା, ବାଏ ବାଏ, ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ।